ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ରେସିପି ଭିଡ଼ିଓ ନେଇକି ଆସିନାହିଁ। ଚାଲନ୍ତୁ, ଆପଣମାନେ ଥମ୍ବନେଲରେ ଦେଖିକି ଜାଣି ନେଇଥିବେ ଯେ ମୁଁ ଆଜି ଆପଣମାନଙ୍କ ପାଇଁ କେଉଁ ଭିଡ଼ିଓ ନେଇକି ଆସିଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନିହାତି ଜରୁରୀ ଏ ଭିଡ଼ିଓଟିକୁ। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। ଦେଖନ୍ତୁ, ଏଇଟା ଆପଣମାନେ ଜାଣିଥିବେ କଦଳୀ ଭଣ୍ଡା, ଯାହାକୁ କଦଳୀ ଫୁଲ କହନ୍ତି। ଏଇଟା ରାନ୍ଧିକି ଖାଆନ୍ତି, ଆପଣମାନେ ଜାଣିଥିବେ। ଏଇଟାକୁ ଆମେ କେମିତି ବାଗେଇବା, କେଉଁ ମାନେ ୟା ଭିତରୁ କ'ଣ ବାହାର କରିବା, କ'ଣ ରଖିବା, ଚାଲନ୍ତୁ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ଭଣ୍ଡା ଆମର ବାଗା ହେଉଛି, ଆପଣ ଦେଖିପାରୁଥିବେ। ଏଇଭଳି ଗୋଟେ ଗୋଟେ ପାଖୁଡ଼ା କାଢ଼ିଦେବେ ଆଉ ତା ଭିତରେ ଥିବା ଏଇ ଫୁଲ ଗୁଡ଼ାକୁ କାଢ଼ିଦେବେ ଆଉ ବୁଢ଼ା ଫୁଲ ଗୁଡ଼ାକ ଫିଙ୍ଗିଦେବେ। ଯେଉଁଟା ଫାଷ୍ଟ ଥିବ, ଯେଉଁଟା କଳା ପଡ଼ିଯାଇଥିବ, ମଇଳା ହେଇଯାଇଥିବ ଆଉ ତା ଫୁଲ ଖସି ପଡ଼ୁଥିବ, ତାକୁ ଫିଙ୍ଗିଦେବେ। ଦେଖନ୍ତୁ, ଏଇଭଳି ଗୋଟେ ଗୋଟେ ପାଖୁଡ଼ା କାଢ଼ିଦେବେ। ଆଉ ଦେଖନ୍ତୁ, ଏଇଭଳି ଭଣ୍ଡାକୁ ବାଗାଯାଏ। ଦେଖିପାରୁଛନ୍ତି, ଆମେ ଯେଉଁ ତଳେ ଫୁଲ ରଖୁଛନ୍ତି ତାକୁ ବି ବାଗେଇତେ ହେବ ନିହାତି। ଏବେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ନହେଲେ ଆପଣମାନେ କିଛି ଜାଣିପାରିବେନି ତ କେମିତି ଭଣ୍ଡା ବାଗାଯାଏ। ଯେଉଁମାନେ ବି ଜାଣିଛନ୍ତି ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ଦେଖନ୍ତୁ ଏ ଭିଡ଼ିଓଟିକୁ। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ ନିହାତି ଭାବେ କରିବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବେ ବଜାଇବେ। ଦେଖନ୍ତୁ, ଏଇଭଳି ସବୁ ଖୋଲି ନେବା। ତା ଭିତରେ ଗୋଟେ ବାହାରେ, ଯେଉଁଟାକୁ ଆମେ କହନ୍ତି କେନ୍ଦା ନା କ'ଣ ଗୋଟେ କହନ୍ତି, ମୁଁ ଭୁଲି ଯାଇଛି, ସେଇଟାକୁ ଖାଆନ୍ତି। ସେଇଟାକୁ ଛୁଆମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଛଡ଼ା ପଡ଼ା ଲାଗନ୍ତି। ଛୁଆବେଳେ ବି ଆମେ ବି ଲାଗିଥିଲେ। ତ ଦେଖନ୍ତୁ, ସେଇଟା ଆମେ ବାହାର କରିନେବା। ଏ କଷି ଗୁଡ଼ାକ କିଛି ବାଗେଇତେ ହେବନି, ଏଇ ଭଲ ଗୁଡ଼ାକ ବାଗେଇବା। ଦେଖନ୍ତୁ, 2 ଦିନ ହେଲା ଭଣ୍ଡାଟା ରହିଲାଣି, ତ ସେଥିପାଇଁ ଟିକେ ନାଲିଆ ପଡ଼ିଯାଇଛି। ଏଇ ଯେଉଁ ଗୋଟେ ଗେଣ୍ଡୁ ରଙ୍ଗ ଅଛି ଏ ଫୁଲ ଭିତରେ, ଏ ଗେଣ୍ଡୁଟାକୁ କାଢ଼ିବେ। ଆଉ ଗୋଟେ ସେଠି ପାଖୁଡ଼ା ରଙ୍ଗ ଥିବ। ଦେଖନ୍ତୁ, କେଉଁ ଦୁଇଟା କାଢ଼ିବେ, ଦୁଇଟି ଜିନିଷ ଆ ଦେହରୁ ବାହାରିବ, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଭଳି ସବୁ ଆମେ ବାଗେଇ ନେବା। ଦେଖନ୍ତୁ, ଏଇ ଦୁଇଟି ଜିନିଷକୁ କାଢ଼ିବେ। ଯେଉଁଟା ଫୁଲ ଭିତରେ ଗେଣ୍ଡୁ ରଙ୍ଗ ଥିବ, ବଡ଼ ଗେଣ୍ଡୁଟା, ସେଟାକୁ କାଢ଼ିବେ। ଆଉ ତା ଉପରେ ଯେଉଁ ଗୋଟେ ଛୋଟିଆ ଆଇଁଷ ରଙ୍ଗ ଗୋଟେ ପତଳା ଚୋପାଟା ଥିବ, ତାକୁ କାଢ଼ି ନେବେ। ଦେଖନ୍ତୁ, ବାଗେଇ ନେଇଛି। ଏବେ ଆମେ ଏଇଟା ବାଗେଇ ନେଲେ, ଏବେ ରାନ୍ଧିବା ପାଇଁ କେମିତି ବାଗେଇବା, ପ୍ରସ୍ତୁତ କରିବା। ଏଇଟା କଷା ଲାଗିଥାଏ, ପିତା ଲାଗିଥାଏ, ତ ତାକୁ ବାଗେଇକି ରାନ୍ଧିବାକୁ ପଡ଼ିଥାଏ। ତ ଭଲ ଭାବରେ ପାଣିରେ ଧୋଇ ନେବେ। ଆଉ ୟାକୁ ଆପଣ ଚାହିଁଲେ କାଟି ନେବେ, ଛୋଟ ଛୋଟ ଖଣ୍ଡ କରିକି କାଟି ନେଲେ ବାଟିବା ପାଇଁ ବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ଭଲ ସୁବିଧା ହେଇଥାଏ। ମୁଁ ବାଟେ, ମୁଁ ଗ୍ରାଇଣ୍ଡିଙ୍ଗ କରିନେବି, ଆପଣମାନେ ଚାହିଁଲେ ବାଟି ପାରିବେ। ଏଟାକୁ ବାଟିକି ତାକୁ ଦେଖନ୍ତୁ, ଏଭଳି ଦର ଦର ପେସା କରିପାରିବେ କିମ୍ବା ପ୍ଲେନ୍ କରିପାରିବେ। ୟାକୁ ଆପଣମାନେ ଏଭଳି ଚୁପୁଡ଼ିକି ପୁରା କାଠି କରିକି ଚୁପୁଡ଼ିବେ, ଯେମିତି ତା ଭିତରେ ଏଇ ରସଟା ନ ରହେ। ରସଟା ରହିଲେ କଷା ଲାଗିବ, ପିତା ଲାଗିବ। ସେଥିପାଇଁ ଭଲ ଭାବରେ ଆଗ ଚୁପୁଡ଼ିବେ। ଏଟାରେ ଶିଳରେ ଚାହିଁଲେ ବି କୁଟିକି ବାଟି ପାରିବେ, ହେମଦସ୍ତା ଯେଉଁ ବାଡ଼ି କହନ୍ତି, ଚୁନା କୁଟନ୍ତି, ସେଟାରେ ବି କରିପାରିବେ। ମୁଁ ଗ୍ରାଇଣ୍ଡରରେ କରୁଛି। ଆପଣ ଚାହିଁଲେ ୟାଠୁ ବି ଆହୁରି, ଯେଉଁମାନଙ୍କୁ ପ୍ଲେନ୍ ପସନ୍ଦ ସେମାନେ ଆହୁରି ଗ୍ରାଇଣ୍ଡିଙ୍ଗ କରିନେବେ ଏଇଭଳି। ୟାକୁ ବି ଆପଣମାନେ ଏଇଭଳି ଚୁପୁଡ଼ି ନେବେ, ଭଲ ଭାବରେ ଚୁପୁଡ଼ିକି ତା ରସକୁ କାଢ଼ି ନେବେ। ଆଉ ଆମର ତାପରେ ଏଇ ଯେଉଁ ଚୁପୁଡ଼ା ଗୁଣ୍ଡଟା, ଏଇଟା ଚୁପୁଡ଼ିକି ରଖିଲେ ସେଇଟାକୁ ଆମେ ରାନ୍ଧିବା। ଏଇଟା ଝୋଳ ତରକାରୀ ହେଇଥାଏ, ଆଉ ବଡ଼ା ହେଇଥାଏ, ଆଉ ଭଜା ହେଇଥାଏ, ବହୁତ ଟେଷ୍ଟ ଲାଗିଥାଏ। ନିହାତି ଭାବେ ଏଇ ରେସିପିଟିକୁ ଥରେ ଟ୍ରାଏ କରିକି ଦେଖିବେ। ଏଇ ଯେଉଁ ମୁଁ ଭଣ୍ଡାଟା ବାଗେଇଲି, ତା ରେସିପି ଭିଡ଼ିଓ ମୁଁ ନିହାତି ଭାବେ ଅପଲୋଡ଼ କରିବି। କିନ୍ତୁ ମୁଁ ଏବେ ଏଇଟା ଆପଣଙ୍କୁ ପ୍ରୋସେସ୍ ଦେଖିଦେଲି ଯେ ଏଇଟାକୁ କେମିତି ଆପଣମାନେ ବାଗେଇବେ। ଆପଣ ନିହାତି ଭାବେ ବୁଝିପାରିଥିବେ କେମିତି ବାଗେଇବେ। ଏଇଟାକୁ କାଟିକି ଗ୍ରାଇଣ୍ଡିଙ୍ଗ କରିପାରିବେ, ଭଲ ହେବ କାଟିକି କଲେ। ଆଉ ତାକୁ ଭଲ ଭାବରେ ଚୁପୁଡ଼ିବେ, ଯେମିତି ଆ ଭିତରେ ଏଇ ରସଟା ନ ରହେ। ରସଟା ରହିଲେ କଷା ଲାଗିବ, ଖାଇବା ପାଇଁ ଜମା ଭଲ ଲାଗିବନି। ଦେଖନ୍ତୁ, ଏଭଳି ଚିପୁଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ବା ବାଟି ଦେଲେ, ତାପରେ ଯେଉଁ ରସଟା ବାହାରେ ତାକୁ ଚିପୁଡ଼ିକି ବାହାର କରିନେବା। ସେ ରସକୁ ଫୋପାଡ଼ି ଦେବା, ତାକୁ ଆମେ ରାନ୍ଧିବା ନାହିଁ। ମୁଁ ଦୁଇଥର କହିଦେଲି, ଭଲ ଭାବରେ ଶୁଣିବେ। ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓ ମୁଁ ଏଇ ଭଣ୍ଡାକୁ ନେଇକି ତରକାରୀ ବନେଇବି, ନିହାତି ଭାବେ ଭିଡ଼ିଓଟିକୁ ଅପଲୋଡ଼ କରିବି। ନିହାତି ଭାବେ ଆପଣମାନେ ଭିଡ଼ିଓଟିକୁ ଦେଖିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।